ଶିମିଳିପାଳକୁ ଫେରି ଆସିଲା ବାଘୁଣୀ ଯମୁନା। ଯମୁନା ଶିମିଳିପାଳ ଫେରି ସୁସ୍ଥ ଅଛି। ସେପଟେ ଅନ୍ୟ ଏକ ବାଘୁଣୀ ଜିନ୍ନତ ଏବେ ପଶ୍ଚିମବଙ୍ଗ ଜଙ୍ଗଲରେ ବିଚରଣ କରୁଛି ବୋଲି କୁହାଯାଉଛି। ସୁସ୍ଥ ଥିବାରୁ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ତାକୁ ଟ୍ରାକିଂରେ ରଖିଛନ୍ତି। ସୁଯୋଗ ମିଳିଲେ ନିଶ୍ଚେତକ ଦେଇ ଶିମିଳିପାଳ ଫେରାଇ ଆଣିବାର ଯୋଜନା ହୋଇଛି ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ଶିମିଳିପାଳ ଟାଇଗର ରିଜର୍ଭ STR ସୂଚନା ଦେଇଛନ୍ତି। RCC Prakash Chand Goginia ଏ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଫେରି ଆସିଛି ଯମୁନା, ଶିମିଳିପାଳକୁ ଫେରି ଆସିଛି, କିନ୍ତୁ ଜିନ୍ନତ ଯେଉଁ ରହିଛି ସେ ପଶ୍ଚିମବଙ୍ଗକୁ ପଳେଇ ଯାଇଛି। ତେଣୁ ତାକୁ ନଜର ରଖାଯାଇଛି, ତା ଉପରେ ଟ୍ରାକିଂ କରାଯାଉଛି ଏବଂ ଯଦି ସୁବିଧା ହୁଏ ତାହେଲେ ତାକୁ ମଧ୍ୟ ଟ୍ରାଙ୍କୁଲାଇଜ୍ କରି ଫେରାଇ ଅଣାଯିବ। ବର୍ତ୍ତମାନ ଯମୁନା କଥା ଯଦି କହିବା, ସେ ବର୍ତ୍ତମାନ ଫେରି ଆସିଛି, ଯାହାକି ଏକ ବହୁତ ଭଲ ଖବର। ଶିମିଳିପାଳ ଫେରି ଆସିଛି ଏବଂ ସେ ସୁସ୍ଥ ଥିବା କଥା କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ଅଭିଜିତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ସାରିଲାଣି। ଅଭିଜିତ, ନିଶ୍ଚିତ ଭାବେ କହିପାରିବ ଏକ ଭଲ ଖବର, ଯମୁନା ଶିମିଳିପାଳକୁ ଫେରି ଯାଇଛି ଏବଂ ବାକି ରହିଲା ଜିନ୍ନତ କେବେ ଫେରୁଛି ତାକୁ ଅପେକ୍ଷା।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦିଟି ଯାକ ବାଘୁଣୀକୁ ଯୋଉ ବଡ ପ୍ରୋଜେକ୍ଟ ତାଙ୍କୁ ନେଇକି ତିଆରି ହେଇଥିଲା, ତାରି ଉପରେ ଗୋଟେ ଅନିଶ୍ଚିତତା ଲାଗି ରହିଥିଲା। ତେବେ ଯମୁନାକୁ ନେଇକି ପ୍ରଥମରୁ ସେମିତି କିଛି ଯଦି ଆମେ କହିବା ତାହେଲେ ଅସୁବିଧା ସମ୍ମୁଖୀନ ହେଇନାହିଁ ବନ ବିଭାଗ, କାରଣ ଯମୁନା ଯେତେବେଳେ କୁଲଢିଆ ଯାଇଥିଲା ସିଏ ମଧ୍ୟ ଓଡ଼ିଶା ସରକାରଙ୍କର ବା ଓଡ଼ିଶା ସରକାରର ବନ ବିଭାଗର ଅଧୀନରେ ଆସୁଛି। ସେ ହଦଗଡ଼ କୁହନ୍ତୁ ବା ଶିମିଳିପାଳ କୁହନ୍ତୁ। ଯଦି ଯମୁନା କଥା ପ୍ରଥମ ମୁଁ ଟିକେ କହିବାକୁ ଚାହିଁବି ଯେ ଯମୁନା ବର୍ତ୍ତମାନ ଯୋଉ ଜାଗାରେ ଅଛି ସିଏ ହେଉଛି ଶିମିଳିପାଳର ଲ୍ୟାଣ୍ଡସ୍କେପ। ପ୍ରକୃତ ପକ୍ଷେ ସେଟା ପୁରା ଶିମିଳିପାଳର କୋର ଏରିଆ କୁହାଯାଇ ପାରିବନି। ହଦଗଡ଼ ଜଙ୍ଗଲ ଏବଂ କୁଲଢିଆ ଜଙ୍ଗଲ ଆଉ ଶିମିଳିପାଳ ଜଙ୍ଗଲର ଏଇ ଯୋଉ ସୀମା ମଝାମଝି ଅଞ୍ଚଳକୁ ମଧ୍ୟ ଶିମିଳିପାଳର ଲ୍ୟାଣ୍ଡସ୍କେପ ବୋଲି କୁହାଯାଉଛି। ତେଣୁ ସେଇ ସବୁ ଅଞ୍ଚଳରେ ସେ ଶିମିଳିପାଳର ସୀମା ଭିତରେ ହଉ, କୁଲଡିହାର ସୀମା ଭିତରେ ହଉ ବା ହଦଗଡ଼ର ସୀମା ଭିତରେ ହଉ, ଏ ତିନିଟି ଯାକ ଅଞ୍ଚଳରେ ଏବେ ଯମୁନା ତାର ଗୋଟେ ବାସସ୍ଥାନ ଖୋଜିବା ନେଇକି ଗୋଟେ ନିଶ୍ଚିତ ହେଲେଣି। ସେ ସେଇଠାରେ ହିଁ କୋଉଠି ଗୋଟେ ସେ ରହିବ। ତେବେ ତାକୁ ନେଇକିରି ବଡ ଚିନ୍ତା ନାହିଁ। ଚିନ୍ତା ଏବେ ରହିଛି ଜିନ୍ନତକୁ ନେଇକି, କାହିଁକି ନା ଜିନ୍ନତ ଯେତେବେଳେ ରାଜ୍ୟର ସୀମା ପାର ହେଇ ଦିଟି ରାଜ୍ୟକୁ ପଳେଇଲାଣି। ପ୍ରଥମେ 8 ଦିନ ଧରି ରହିଲା ସିଏ ଝାଡ଼ଖଣ୍ଡରେ ଏବଂ ଝାଡ଼ଖଣ୍ଡର ଚାରିଗୋଟି ଜଙ୍ଗଲରେ ବୁଲିଲା, ସେଠିକାର ଜନଜୀବନ ଅସ୍ତବ୍ୟସ୍ତ ହେଲେ ଏବଂ ଝାଡ଼ଖଣ୍ଡରୁ ସିଏ ଓଡ଼ିଶା ମୁହାଁ ନ ହେଇ ସିଧାସଳଖ ଏବେ ପଶ୍ଚିମବଙ୍ଗକୁ ଯାଇଛି। ଝାଡ଼ଗ୍ରାମ ଜଙ୍ଗଲରେ ଗତକାଲିଠାରୁ ସେଠି ସିଏ ରହିଛି ଏବଂ ଯୋଉ ଅଞ୍ଚଳରେ ରହିଛି ସବୁଠୁ ବଡ଼ କଥା ହେଇଛି ସେଠି ଗୁଡ଼ାଏ ପିକନିକ ସ୍ପଟ ଅଛି ଏବଂ ଏଇ ପର୍ଯ୍ୟଟନ ଋତୁରେ ହଜାର ହଜାର ଲୋକ ସେଇ ସବୁ ଜାଗାକୁ ବଣଭୋଜି କରିବାକୁ ଆସିଛନ୍ତି। ତେଣୁ ସମସ୍ତ ଜାଗାକୁ ଗତକାଲିଠୁ ଶିମିଳିପାଳ ସରକାର ସେଠି ସିଲ୍ କରିଛନ୍ତି, ସମସ୍ତ ପର୍ଯ୍ୟଟକ ମାନଙ୍କର ଏଣ୍ଟ୍ରିକୁ ବନ୍ଦ କରିଛନ୍ତି। ତେଣୁ ୟାକୁ ନେଇକି ଗୋଟେ ଅସନ୍ତୁଷ୍ଟି ସେଠି ଦେଖାଦେଇଛି ଏବଂ ସେଠିକାର ସରକାର ସହିତ ଆମର ବନ ବିଭାଗ ମଧ୍ୟ ସେଠି ଚିନ୍ତାରେ ପଡ଼ିଛି। ତେଣୁ ଯେହେତୁ ଜିନ୍ନତ ବର୍ତ୍ତମାନ ସୁସ୍ଥ ଅଛି ଏବଂ ଗତ 4 ଦିନ ଭିତରେ ସେ କିଛି କିଛି ଖାଦ୍ୟ ଖାଇଛି ଶିକାର କରିକି ବୋଲି STR ପକ୍ଷରୁ ଗୋଟେ ସୂଚନା ମିଳିଛି ଯେ ଯେହେତୁ ସୁସ୍ଥ ଅଛି, ତେବେ ଏବେ ଗୋଟେ ଚୂଡ଼ାନ୍ତ ସିଦ୍ଧାନ୍ତ ସମସ୍ତେ ମିଶିକି ନଉଛନ୍ତି ଯେ ଆଉ ଡେରି ନ କରି ବା ଆଉ ଅନ୍ୟ ରିସ୍କ ଯେମିତି ନ ହୁଏ ବା ଧନଜୀବନ ପ୍ରତି କ୍ଷତି ନ ହୁଏ, ସିଏ ଲୋକଙ୍କ ଉପରେ ଯେତେ ପର୍ଯ୍ୟନ୍ତ ଗାଁ ମୁହାଁ ହେଇ ଗାଁର ପଶୁ ବା ମଣିଷ ଶିକାର କରିବା ପୂର୍ବରୁ ତାକୁ ଟ୍ରାଙ୍କୁଲାଇଜ କରି ଆଉ ଥରେ ଶିମିଳିପାଳକୁ ଫେରାଇ ଆଣିବାର ଗୋଟେ ଚୂଡ଼ାନ୍ତ ସିଦ୍ଧାନ୍ତ କରାଯାଇଛି ଏବଂ ତାକୁ ହିଁ ନେଇକି ଗୋଟେ ସ୍ୱତନ୍ତ୍ର ଦଳ ଯୋଉଥିରେ ନିଶ୍ଚେତକ ବିଶେଷଜ୍ଞ ଅଛନ୍ତି, ଯୋଉଥିରେ ପ୍ରାଣୀ ବିଶେଷଜ୍ଞ ଅଛନ୍ତି, ଯୋଉଥିରେ ବନ କର୍ମଚାରୀ ଅଛନ୍ତି ଏବଂ ସେଇ ଯୋଉ ପିଞ୍ଜରା ଗାଡି ଯୋଉଥିରେ ତାକୁ ଅଣାଯାଇଥିଲା ମହାରାଷ୍ଟ୍ରରୁ, ସେ ଗାଡି ମଧ୍ୟ ସେ ଦଳ ସାଙ୍ଗରେ ଅଛି ଏବଂ ପୁରା ଏ ଦଳ ପାଖାପାଖି 15ରୁ 17 ଜଣର ଓଡ଼ିଶା ଦଳ ଏବଂ ପଶ୍ଚିମବଙ୍ଗର ଯୋଉ ଅଧିକାରୀ ମାନେ ଥିବେ ସେଠି, ଆମେ କହିପାରିବା ଅତି କମରେ 25 ଜଣ ଲୋକଙ୍କର ଗୋଟେ ଦଳ ଥିବ ସେଠି ଏବଂ ସେମାନେ ସମସ୍ତେ ତାର ପିଛା କରୁଛନ୍ତି। ପ୍ରଥମ ସୁଯୋଗ ପାଇଲା ମାତ୍ରେ ତାକୁ ନିଶ୍ଚେତକ ଦିଆଯିବ ଏବଂ ଜିନ୍ନତକୁ ଶିମିଳିପାଳ ଫେରେଇ ଅଣାଯିବ। ଇଏ ହେଉଛି ଯୋଉ STR, ଯୋଉ ଶିମିଳିପାଳ ଟାଇଗର ରିଜର୍ଭର ଯୋଉ ପ୍ରକାଶ ଚନ୍ଦ ଗୋଗିନା ଅଛନ୍ତି, ସିଏ ଏଇ ଅପଡେଟ ଦେଇଛନ୍ତି ସକାଳୁ ସକାଳୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏତେବେଳେ ଅଭିଜିତ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଚିନ୍ତାରେ ଯେ ଜିନତକୁ ନେଇ, କାରଣ ସେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବିଚରଣ କରୁଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ଅନେକ ଗୁଡ଼ିଏ ପିକନିକ୍ ସ୍ପଟ୍ ଅଛି ଯାହାକୁ ବର୍ତ୍ତମାନ ସରକାର ସିଲ୍ କରିଛନ୍ତି, ପଶ୍ଚିମବଙ୍ଗ ସରକାର ସିଲ୍ କରିଛନ୍ତି ଏବଂ ତାପରେ ନଜର ରଖାଯାଉଛି। ସୁବିଧା ମିଳେ ତାକୁ ଟ୍ରାଙ୍କୁଲାଇଜ୍ କରି ପୁଣି ଥରେ ଓଡ଼ିଶା ଫେରାଇ ଅଣାଯିବ।